ଝିଅକୁ ମାରିଦେଇଛନ୍ତି ଶାଶୁଘର ଲୋକ। ଏନେଇ ଅଭିଯୋଗ ଆଣିଛନ୍ତି ଝିଅର ମା ବାପା।
ମୁଁ ଆଉ କିଛି କହିପାରିବିନି ମୋ ମୁଣ୍ଡରେ।
ଝିଅକୁ ମାରିଦେଲେ ଆଉ ତା ଶାଶୁଘର ଲୋକ ତାକୁ କଲବଲ କଲେ। ଝିଅର ବାପା ମା ଏମିତି ଅଭାବନୀୟ ଘଟଣାରେ ମୁହଁ ଖୋଲିଛନ୍ତି ଆଉ ଉତ୍ତରଦାୟୀ କରିଛନ୍ତି ଝିଅର ଶାଶୁଘର ଲୋକକୁ। ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳାରେ। ଧର୍ମଶାଳା ଥାନା ଅନ୍ତର୍ଗତ ଅଭୟପୁର ପଞ୍ଚାୟତର ଅଚ୍ୟୁତପୁର ଗ୍ରାମରେ ଦୀର୍ଘ ଏକ ବର୍ଷ ହେବ ମାହାଙ୍ଗା ଥାନା ଅନ୍ତର୍ଗତ ଅଲିନଗର ବରଠା ଗ୍ରାମର ମାଧବାନନ୍ଦ ବଳ ତାଙ୍କ ଝିଅକୁ ଧର୍ମଶାଳା ଥାନା ଅନ୍ତର୍ଗତ ଅଭୟପୁର ପଞ୍ଚାୟତ ଅଚ୍ୟୁତପୁର ଅଞ୍ଚଳ ରବୀନ୍ଦ୍ର ଜେନାଙ୍କ ପୁଅ ସହିତ ବାହା କରାଇଥିଲେ। ଆଉ ଜିତେନ୍ଦ୍ର ରଶ୍ମିତାଙ୍କ ବିବାହ ବି ହୋଇଥିଲା। ବିବାହ ବେଳେ ଯାହା ଯୌତୁକ ଦେବା କଥା ସବୁ ଦେଇ ବିବାହ କରିଥିଲେ। କିନ୍ତୁ ରଶ୍ମିତାଙ୍କ ମାଙ୍କ କହିବା ମୁତାବକ ତାଙ୍କ ଜୋଇଁ ଜିତେନ୍ଦ୍ର ଆଉ ତାଙ୍କ ପରିବାର ଆଉ ଅଧିକ ଯୌତୁକ ପାଇଁ ଝିଅକୁ ବାରମ୍ବାର ଗାଳିଗୁଲଜ ସହ ମାଡ଼ ବି ମାରୁଥିଲେ। ଏପରିକି ଅନେକ ଥର ଘରେ ଝଗଡ଼ା ବି ହେଇଛି। ରଶ୍ମିତାଙ୍କ ବାପା ଆସି ବୁଝାସୁଝା କରି ଏହାର ସମାଧାନ କରିଯାଆନ୍ତି। କିନ୍ତୁ ଗତକାଲି ରାତିରେ ଜିତେନ୍ଦ୍ର ଝିଅ ମରିଯାଇଛି ବୋଲି ରଶ୍ମିତାଙ୍କ ପରିବାରକୁ ଜଣାଇଥିଲେ। ଆଉ ରଶ୍ମିତାଙ୍କ ପରିବାର ଲୋକ ପହଞ୍ଚିବା ପରେ ଝିଅକୁ ଦେଖି ଝିଅର ତଣ୍ଟି ଚିପି ମାରିଦେଇଛନ୍ତି ବୋଲି ରଶ୍ମିତାଙ୍କ ମା ସାବିତ୍ରୀ ଆଉ ତାଙ୍କ ବାପା ଅଭିଯୋଗ କରିଥିଲେ।
ବର୍ଷକ ଭିତରେ 4-5 ଥର ଝଗଡ଼ାଝାଟି ହେଇଛି। ମୋତେ କହିଛନ୍ତି ଫୋନ୍ କରିକିରି, ମୁଁ ଯାଇକିରି ନିମାସା କରିକିରି ଆଇଛି। କାଲି ଆମେ ଶୋଇଛୁ, ରାତି 4ଟାରୁ ଫୋନ୍ କଲା ସେ ଜଇଁ ଯେ ତମ ଝୁଅ ମରିଗଲା। କେମିତି ମରିଗଲା? ନା ରସି ଦେଇ ମରିଗଲା। ଯେ ତମେ କେଉଁଠି ଥିଲ? ନା ମୁଁ ସେଇ ଘରେ ଶୋଇଥିଲି। ମୁଁ କହିଲି, ତମେ ସେଇ ଘରେ ଶୋଇଥିଲ, ସେ କେମିତି ମରିଗଲା? ନା ମୁଁ କଟି କଟି ଆସିଥିଲି, ମୋର ନିଦ ହେଇଯାଇଥିଲା, ଶୋଇପଡ଼ିଥିଲି। ଆଉ ତାପରେ ମୁଁ କହିଲି, ଆଉ ମେଡ଼ିକାଲ ନେଲନି? ନା ସେ ତ ମରିଗଲାଣି, ମେଡ଼ିକାଲ କ'ଣ ନେବି? ମାଲଟା ଆଣ ଆଉ ଟିକେ, ତମେ ଆଣ ସେ ସୋଫା ସେଟ୍। ତା ଶାଶୁ କହିବ, ସୋଫା ସେଟ୍ କାହିଁ ଆଣିନୁ? ଜଇଁ କହିବ, ଆଉ ଟଙ୍କା କାହିଁ ଆଣିଲୁନୁ? ମୁଁ ଗାଡ଼ି କିଣିବି। ଝିଅର ଚେନ୍ ଫେନ୍ ବନ୍ଧା ପକେଇ ଗୋଟେ ଗାଡ଼ି କିଣିଛି। କହିଲା, ଆଉ ଟଙ୍କା ଆଣ, ମୁଁ ବୋଲେରୋ କିଣିବି। ଏଇ ସବୁ କଥା। କାଲି ଏଇଆ ଫୋନ୍ କଲା, କହିଲା ସେ ରସି ଦେଇ ମରିଗଲା।
ତେବେ ଧର୍ମଶାଳା ଥାନାରେ ଏନେଇ ଲିଖିତ ଅଭିଯୋଗ ବି କରାଯାଇଥିଲା। ଆଉ ଅଭିଯୋଗ ଦେବା ପରେ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।